ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଆଉ welcome. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସଜନା ଶାଗ, ସାରୁ, ବାଇଗଣ ଏସବୁକୁ ନେଇକି ଗୋଟେ ଭଲ ସନ୍ତୁଳା ବା ଘୋରା ଶାଗ ଗୋଟେ ବନେଇବା। ସେଥିପାଇଁ ଏଠି ମୁଁ ଛୋଟ ଛୋଟ ସାଇଜ୍ର ଏମିତି ସାରୁ କାଟିକି ନେଇ, ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ସାରୁ ଅଛି ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବେ। ବାଇଗଣକୁ ବି ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ରଖିଛି। ଫୁଟଣ ପାଇଁ ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଦୁଇଟା ଶୁଖିଲା ଲଙ୍କା ରଖିଛି। ଆଉ ସଜନା ଶାଗକୁ ଭଲକି ବାଛିକି ତାକୁ ମୁଁ ଧୋଇକି ସାଇଡ଼୍ କରିକି ରଖିଛି। ଶାଗ ବନେଇଲା ବେଳେ ଆମେ ତାକୁ ଟିକେ ରଫଲି କାଟିଦେବା, କାଟିକି ଆମେ ତାକୁ ୟୁଜ୍ କରିବା ବା ଶାଗ ରାନ୍ଧିବା। ଏବେ ପ୍ରଥମେ ଚାଲନ୍ତୁ ଆମ ବାଇଗଣ ଆଉ ସାରୁକୁ ଯେତିକି ଆମର ଆବଶ୍ୟକ ମୁତାବକ ପାଣି ଦରକାର ସେତିକି ପାଣି ଆଡ଼୍ କରିଦେଇକି ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଇକି ତାକୁ ଆମେ ଏବେ କମ୍ପ୍ଲିଟଲି ପୁରା ସିଝିବା ପାଇଁ ଆମେ ତାକୁ ଛାଡ଼ିବା। ସିଝିଗଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 10ରୁ 15 ମିନିଟ୍ ସିଝେଇ ସାରିବା ପରେ ଦେଖାଇ ଦେଉଛି। ଏଠି ସାରୁ ଗୁଡ଼ାକ ମୋର ବହୁତ ବଢ଼ିଆ ସେ ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି। ଏବେ ୟାକୁ ଆମେ ଏମିତି ଡଙ୍କି ସାହାଯ୍ୟରେ ଟିକେ ଏମିତି ତାକୁ ମ୍ୟାସ୍ କରିନେବା। ବେଶୀ ମ୍ୟାସ୍ କରିବେନି, ଅଳ୍ପ ଟିକେ ଟିକେ ଏମିତି ଡଙ୍କି ସାହାଯ୍ୟରେ ତାକୁ ଚଲାଇ ନେବା। ତାପରେ ଆକୁ ଆମେ ଗୋଟେ ଅଲଗା ଜାଗାକୁ ସାଇଡ଼୍ କରିନେବା। ତ ଏଠି ମୁଁ ସେଇ ସେମ୍ ଡେକ୍ଚି ୟୁଜ୍ କରିଛି। ସେ ଡେକ୍ଚିରେ ଏବେ ମୁଁ ଦେଇଦେବି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବଘାରି ପାରିବେ। ଯେହେତୁ ଏଇଟା ମୁଁ ସାଧାରେ କରୁଥିଲି ତ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଯଦି ଆପଣ ରସୁଣ ଛେଚା ୟୁଜ୍ କରିବେ ତାହେଲେ ଆପଣ ସୋରିଷ ତେଲ ବ୍ୟବହାର କରିବେ, ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ତେଲ ଗରମ ହେଇ ଆସିଲା ପରେ ମୁଁ ସେଥିରେ ଫୁଟଣ କରିକି ରଖିଥିବା ଜିନିଷ ସବୁ ପକାଇ ଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା। ଯଦି ଆପଣ ରସୁଣ ବଘାରିବାକୁ ଚାହୁଁଛନ୍ତି ତାହେଲେ ଏଇ ଷ୍ଟେଜ୍ରେ ଆପଣ ରସୁଣକୁ ଟିକେ ପକାଇକି ତାକୁ ଭଲସେ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାପରେ ମୁଁ ଏଠି ରଫଲି କାଟିକି ରଖିଥିବା ଶାଗକୁ ଏଠି ମୁଁ ଆଡ଼୍ କରିଦେଇଛି। ଶାଗକୁ ଏମିତି ଅଳ୍ପ ଟିକେ ଆମେ ଟିକେ ଭାଜି ନେବା, ଯାହାଫଳରେ ଶାଗର ଯେଉଁ ଗୋଟେ କଡ଼ା ମାନେ ଗୋଟେ ଫ୍ଲେଭର୍ ଥାଏ ଶାଗର, ସେଇଟା ଆମର ଚାଲିଯିବ। ଯେହେତୁ ସଜନା ଶାଗ ଟିକେ ଟାଣୁଆ ଶାଗ, ତାକୁ ଆମେ ଟିକେ ଏମିତି ହାଲକା ଫ୍ରାଏ କରିନେବା। ତାପରେ ଟିକେ ସେଟା ଟିକେ ସଫ୍ଟ ହେଇ ଆସିଲେ ଆମେ ସେଥିରେ ଆଡ଼୍ କରିଦେବା ସିଝେଇକି ରଖିଥିବା ପରିବା। ମନେ ରଖିଥିବେ, ପରିବା ସହିତ ଯେଉଁ ପାଣି ଅଛି ତାକୁ ଫୋପାଡ଼ିବେନି। ସେ ପାଣି ପରିବା ସବୁ ମିକ୍ସ କରିକି ଏକା ସାଙ୍ଗେ ଆମେ ସେଥିରେ ଏବେ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଟିକେ ଭଲରେ ଶାଗ ସହିତ ସେ ପାଣିକୁ ମରିବା ପାଇଁ ଛାଡ଼ିବା ବା ସିଝିବା ପାଇଁ ଛାଡ଼ିବା। ସେ ପାଣି ବିଲକୁଲ ଫୋପାଡ଼ିବେନି, କାରଣ ସେଇ ପାଣିଟା ହିଁ ମେନ୍ ଆମର ସନ୍ତୁଳାକୁ ଟେଷ୍ଟ କରିଥାଏ, କାରଣ ସେଥିରେ ସାରୁ ଆଉ ବାଇଗଣର ପୁରା ଫ୍ଲେଭର୍ ହିଁ ସେ ପାଣିଟାରେ ଥାଏ। ଏବେ ଦେଖିପାରୁଥିବେ ଏଠି ମୁଁ ଆଡ଼୍ କରିଦେଇଛି। ୟାକୁ ଏବେ ଆମେ ଭଲରେ କିଛି ସମୟ ଏମିତି ଏପଟ ସେପଟ କରିକି ଟିକେ ଚଲେଇ ନେବା। ଟିକେ ତାକୁ ଭଲରେ ଆମେ ଫୁଟିକି ମିଶିବା ପାଇଁ ଶାଗ ସହିତ ଦେବା। ଯେମିତି ଆମର ସନ୍ତୁଳାଟା ଟିକେ ଲାଳୁଆ ଟାଇପ୍ର ଥାଏ, ସେଇଭଳିଆ ଟେକ୍ସଚର୍କୁ ଯେତେବେଳେ ଆମର ଶାଗ ପୁରା ପଳେଇ ଆସିବ, ଜାଣିବେ ଯେ ଶାଗ ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଏଠି ଦେଖେଇ ଦେଉଛି ମୁଁ ଶାଗ କେମିତି ପୁରା ଖସି ଆସୁଛି। ଏମିତି ପୁରା ବହଳିଆ ଲହୁଣୀ ଟାଇପ୍ର ଶାଗ ହେଇକି ଯେତେବେଳେ ଖସି ଆସିବ, ପୁରା ଏକାଠି ହେଇକି ରହିବ, ଜାଣିବେ ଯେ ଶାଗ ଆମର ଏବେ କମ୍ପ୍ଲିଟଲି କୁକ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆପଣ ଗରମ ଗରମ ଭାତ ସହିତ ହେଉ କିମ୍ବା ପଖାଳ ସହିତ ୟାର ମଜା ନେଇପାରିବେ। ବହୁତ ହି ଟେଷ୍ଟ ଲାଗିଥାଏ। ସଜନା ଶାଗ ଭିଟାମିନ୍ରେ ଭରପୁର। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।